କଳିଯୁଗର କୁଳାଙ୍ଗାର ପୁଅର ମାଡ଼ ଆଉ ଅତ୍ୟାଚାରରୁ ସୁରକ୍ଷା ପାଇବା ପାଇଁ ବୃଦ୍ଧ ବାପାଙ୍କ ଜିଲ୍ଲାପାଳଙ୍କୁ ଆକୁଳ ନିବେଦନ। ପୁଅ ଜନ୍ମ ହେବା ପରେ ପୁଅକୁ ନେଇ ଦେଖିଥିଲେ ଅନେକ ସ୍ୱପ୍ନ। ସବୁ ବାପା ମାଙ୍କ ଭଳି ନିଜ ବୃଦ୍ଧ କାଳରେ ପୁତ୍ର ସେବା ପାଇବାକୁ ଆଶା ରଖିଥିଲେ ଏହି ବୃଦ୍ଧ ବାପା ମା। ହେଲେ ବଡ଼ ହୋଇ ବାପା ମାଙ୍କୁ ନୃଶଂସ ଭଳି ମାଡ଼ ମାରୁଛନ୍ତି ଦୁଇ ଚାକିରିଆ ପୁଅ। ଅତ୍ୟାଚାର ସହି ନପାରି ମା ଆଖି ବୁଜି ସାରିଥିବା ବେଳେ ବୟସର ଅପରାହ୍ନରେ ପୁଅର ଅତ୍ୟାଚାର ବିଷୟରେ ଅଭିଯୋଗ କରିବା ପାଇଁ ଗୋଟିଏ କାର୍ଯ୍ୟାଳୟରୁ ଆଉ ଗୋଟିଏ କାର୍ଯ୍ୟାଳୟକୁ ଧାଇଁ ଆସୁଛନ୍ତି ବୃଦ୍ଧ ବାପା। ସୂଚନା ଅନୁଯାୟୀ, ବରଗଡ଼ ଶିବାନନ୍ଦ ନଗରରେ ବସବାସ କରୁଥିବା ଶ୍ରୀ ନବୀନ ମହାପାତ୍ର, ବୟସ 82 ବର୍ଷ, ତାଙ୍କର ଦୁଇ ସରକାରୀ ଚାକିରିଆ ପୁଅ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି।
ଆପଣଙ୍କର ପରିଚୟ ଦେବେ।
ହଁ, ମୋର ନାଁ ନବୀନ ଚନ୍ଦ୍ର ମହାପାତ୍ର। ମୁଁ ଜଣେ ହାଇସ୍କୁଲ ଟିଚର ଥିଲି। 35-36 ବର୍ଷ କାମ କଲା ପରେ ମୁଁ ରିଟାୟାର୍ଡ଼ କଲି 1 ମସିହାରୁ। ବର୍ତ୍ତମାନ ମୋର ବୟସ ହେଲା 82 ପ୍ଲସ୍। ଆଉ ମୋର ଦୁଇଟା ପୁଅ, ଗୋଟେ ଝିଅ ବର୍ତ୍ତମାନ ଅଛନ୍ତି। ଆଉ ମୋର ୱାଇଫ୍ କ୍ୟାନ୍ସର ହେଲା ପରେ, କ୍ୟାନ୍ସର ରୋଗ ହେଲା ପରେ ଚିକିତ୍ସା ଫିକିତ୍ସା ମୁଁ ସବୁ କଲି। ପିଲାମାନେ କିଛି ନାଇଁ କଲେ, ତାର ସେବା ଯତ୍ନ ବି ନାଇଁ କଲେ। ଆଉ ଶେଷରେ ମୋର ୱାଇଫ୍ ଆମର ଘରେ ଏକ୍ସପାୟାର୍ଡ କଲା 14/1/23 ମସିହାରେ। ତାରପରେ ମୁଁ ଏକାକୀ ହେଲି। ମୋର ବି ଦେଖଭାଲ ଟିକେ ସେମାନେ ଭଲ ନାଇଁ କଲେ। ଗୋଟେ ଜମି ମୋର ଥିଲା, ଘରଟା, ଆର୍ ଗୋଟେ ଜମି ମୋର ଝିଅମାନଙ୍କର ଲାଗି ଉଦ୍ଦେଶ୍ୟରେ କିଣିଥିଲି। ସେ ଝିଅ ପ୍ରାଇଭେଟ ଚାକିରି କରୁଛେ, ତା ଫ୍ୟୁଚରକେ ଦେଖି ସେ ଜାଗା ଟିକକ ଅମାପାଲିରେ ଥିଲା, ସେଟା ମୁଁ ତାକେ ରେଜିଷ୍ଟ୍ରି କରିଦେଲି। ତାପରେ ମୋର ପିଲାମାନେ ତାଙ୍କ ଫ୍ୟାମିଲି ସହିତ ମିଶିକିରି ମୋର ଉପରେ ଅତ୍ୟାଚାର ଆରମ୍ଭ କଲେ। ଆଉ ଏପରିକି ମୋର ଖାଦ୍ୟରେ ପଏଜନ ବି ଆରମ୍ଭ କଲେ। ମୁଁ ବହୁତ ବେମାର ହେଲି। ମୋର ଝିଅ ଘରଟେ ଥିଲା, ଭଡ଼ା ରହୁଥିଲି ଭିଏସ୍ଏସ୍ ନଗରରେ। ମୁଁ ତାର ଘରକୁ ପଳାଇଲି। ସେନ ଟ୍ରିଟମେଣ୍ଟ ଫିଟମେଣ୍ଟ ଟିକେ କରିକି ଟିକେ ଭଲ ହେଲି। ତାରପରେ ତିନି ଚାରି ଥର ଘରକେ ପଶବାର୍ ଲାଗି ଚେଷ୍ଟା କରିଛେ। ସେମାନେ ମୋର ଝିଅ ବିରୁଦ୍ଧରେ, ମୋର ବିରୁଦ୍ଧରେ ସିଭିଲ କେସ୍ ବି କରିଛନ୍। ସେମାନେ ମୋତେ କହିଲେ ପିଲାମାନେ, ଏ କେସ୍ ତମେ ଦେଇକିରି କରବ ଆଇବ, ନହେଲେ ତ ଏଇ କେସ୍ ନି ପଟବାର ତ ତମକୁ ଘରେ ପଶିନି ଦବ। ମୋର ଝିଅର ପୁଅ ନାତିଆ ଗୁଟେ, ସେ ବି ଯାଇଥିଲା, ତାକେ ବି ଘରୁ ବାହାର କରିଦେଲେ। ସେଇଟା ହେଲା। ମୁଁ ସବୁ ଜିନିଷ ଲେଖିକରି ମୁଁ ପୋଲିସକେ ଦେଇଛେ, କଲେକ୍ଟରକେ ଦେଇଛେ, ତାପରେ ଏସଡିଏମ୍କୁ ବି ଦେଇଛେ, ଆମର ଭୁବନେଶ୍ୱର ଆମର ହ୍ୟୁମାନ ରାଇଟ୍ କମିଶନକେ ଦେଇଛେ, ଚିଫ ମିନିଷ୍ଟରକୁ ଦେଇଥିଲି, ନବୀନ ପଟ୍ଟନାୟକର ନାଁରେ ବି ଦେଇଥିଲି। ଆର୍ ଏବେ ଗୋଟେ ଆମର ମୋହନ ସାର୍, ମାନେ ଚିଫ ମିନିଷ୍ଟର, ତାଙ୍କ ନାଁରେ ବି ଗୋଟେ 15/7ରେ ମୁଁ ପଠେଇଛି ଚିଠି। ଆଉ ମୁଁ ଘରୁ ବାହାର କରିଦେଲା ପରେ ମୋର ସବୁ ଜିନିଷ ସିଜ୍ କରି ରଖିଦେଇଛନ୍। ମୋର ଚଷମା ଭାଙ୍ଗିଦେଲେ, ମୋର କାନର ହିୟରିଂ ଏଡ୍ 50-60 ହଜାର ଟଙ୍କା ଚାବି କରି ଚାରି ଖଣ୍ଡ କରିକିରି ପକେଇଦେଲେ। ମୁଁ ଗୋଟେ ଚାଲି ନାଇପାରେ, ସ୍କୁଟିରେ ଯିବା ଆସିବା କରୁଥିଲି ପାଦ ଥାପିକରି। ମୋର ସ୍କୁଟିର ପୁରା ମୋବିଲ ଭରିଦେଲେ ପେଟ୍ରୋଲ ଟାଙ୍କିରେ। ଦୁଇଥର ଅଚଳ କଲେ, ଥରେ ପୁରା ମୋବିଲ ଚିନି ଭରିଦେଲେ, ମୋର ଗାଡ଼ି ପଙ୍କଚର କରିଦେଲେ, ସିଟ୍ କାଟିଦେଲେ। ଏମିତି ହଇରାଣ। ଘରେ ଟିଭି ଦେଖିକିରି ମୋର ସମୟ କଟଉଥିଲି, ଟିଭି ବି ଭାଙ୍ଗି ଦେଇକିରି ଅଚଳ କରି ପକେଇଦେଲେ। ଆର୍ ମୋର ବ୍ୟାଙ୍କ ଆକାଉଣ୍ଟ ସବୁ ନେଇଗଲେ, ମୋର ୱାଇଫ୍ର ଥିଲା ନେଇଗଲେ, ସୁନା ଟଙ୍କା ଯାହା ଥିଲା ନେଇଗଲେ। ଏଇ ପ୍ରକାର। ହଁ, ମୋର ବ୍ୟାଗ୍ ଆଉ ବାକସରୁ କାଢ଼ିକିରି ଯାହା ପାଇଛ ସବୁ ନେଇଛ। ବର୍ତ୍ତମାନ ତାକର କଣ୍ଟ୍ରୋଲରେ ମୋର ଘର ଅଛି, ଘରଟା ମୋର। ଯେତେବେଳେ ମୁଁ ଜାଗା ଘିନିଥିଲି, ଗୋଟେ ପିଲା ଖାଲି ଜନ୍ମ ହେଇଥିଲା, ତାକୁ 2.5 ବର୍ଷ ହଉଥିଲା ବଡ଼ଟା, ବାକି ଗୋଟେ ଛୁଆ ମୋର ଜନ୍ମ ନି ହେଇତେ। ଆଉ ଘର ବନାଲା ପରେ ମୁଇଁ ଫ୍ୟାମିଲି ଟ୍ରାନ୍ସଫର ହେଇକିରି ମାଗିକିରି ଆସିଲି। ଆଉ ଖଜୁର ଟିକରା ୟୁପି ସ୍କୁଲର ମୋର ଚାରି ଛୁଆ ନାଁ ଲେଖାଲେ, ଏନ ପାଠ ପଢ଼ିଛି। ଘର ମୋର ନିଜର ନିଜର। ଆଉ ଜାଗା ଟିକେ ମୁଇଁ ଝିଅମାନଙ୍କର ଲାଗି ଘିନିଥିଲି, ତାଙ୍କର ନାଁରେ ମୁଇଁ ରେଜିଷ୍ଟ୍ରି ନାଇଁ କରିତେ। ତାକୁ କହିଲି ପିଲାମାନଙ୍କୁ ଯେ ତମେ ମୋର ସମ୍ପତ୍ତି ଅଛି ତିନି, ସେ ଜାଗା ଆର୍ ଏ ଘର ତିନି ତିନି ଭାଗ କରିକି ତିନି ଭାଇ ଭଉଣୀ ନେଇଯାଅ। ଗାଁର ସମ୍ପତ୍ତି ତ ତମକୁ ଦେଇ ସାରିଛେ, 7 ବର୍ଷ ହେଲାଣି। ତ ଏଇଟା
ଆପଣଙ୍କର ସ୍ତ୍ରୀ ଯେତେବେଳେ ରୋଗରେ ପୀଡ଼ିତ ହେଲେ, ଆପଣଙ୍କର ପୁଅମାନେ କେତେ ତାଙ୍କର ଚିକିତ୍ସା ଶୁଶ୍ରୂଷା କଲେ, ତାରପରେ ଆପଣଙ୍କୁ ସେମାନେ
ବର୍ତ୍ତମାନ ମୁଇଁ ବେମାର ହେଲି, ମତେ ଖାଇବା ପିଇବା ମତେ ମାନେ ବହୁତ ଇଏ କଲେ, ମୋର ଟ୍ରିଟମେଣ୍ଟ ନାଇଁ କଲେ, ଡାକ୍ତର ଦେଖେଇ ନେଲେ, ବେମାର ହେଇଗଲି।
ଶେଷରେ ମୋର ଝିଅ ଘରକୁ ମୁଁ ପଳେଇଲି। ସେମାନେ ସେ ଟିକେ ମୋତେ ଔଷଧ କଷା ଦେଇକି ଡାକ୍ତର ଦେଖାଇଲେ, ଟିକେ ଭଲ ଲାଗୁତାରେ ତିନି ଚାରି ଥର ଘରକେ ଆସିଛେ। ମୋତେ ଘରେ ଏମାନେ ରହିନି। ଗେଟ୍ରେ ବି ତାଲା ପକେଇ ଦଉଛନ୍ତି 24 ଘଣ୍ଟା। ଆମର ଏ ପଡ଼ା ସାହି ପଡ଼ିଶା ସବୁ ଜାନିଛନ୍, ଦେଖିଛନ୍। ମୁଇଁ ଯେବେ ଆଇଛେ ବି ଡାକିଛେ, କେହି ନି ଖୋଲନ୍, ପଲେଇଛେ। ଥରେ ଦୁଇଥର ଘର ଭିତରେ ଯାଇଛେ, ଝଗଡ଼ା ବି ହେଇଛୁ, ପାଟିତୁଣ୍ଡ କରିଛୁ। ମୋର ଘରେ ମୁଇଁ କେନ୍ତା କି ରହିମି, ତମେ ରହିବ ବୋଲିଛେ। ଏ କେସ୍ ସେମାନେ କରିଛନ୍ତି, ସିଭିଲ କେସ୍ ମୋର ବିରୁଦ୍ଧରେ, ମୋର ଝିଅର ବିରୁଦ୍ଧରେ। ଏ କେସ୍ ଛୁଟା ବର୍ଷ ତମେ ଆସିନି, କେସ୍ ଫାଇନାଲ ହେଲେ ତମେ ରହିପାରବ ଘରେ ବୋଲେ ମୁଁ ପଲେଇ।
ଆପଣଙ୍କର ପୁଅମାନଙ୍କ ବିଷୟରେ ପରିଚୟ ଦେବେ, କିଏ?
ମୋର ଦୁଇ ପୁଅ ଅଛନ୍ତି। ବଡ଼ଟା ଅଛି ପୋଲିସ ବିଭାଗରେ, ୱାୟାରଲେସ୍ ସେକ୍ସନରେ କାମ କରୁଛେ। ବର୍ତ୍ତମାନ ତାଙ୍କର ଅଫିସ ଚାଲିଛି ଆମର ରିଜର୍ଭ ପୋଲିସ, ପୁରୁଣା ରିଜର୍ଭ ପୋଲିସ, ସେଇ ଜାଗାରେ ତାଙ୍କର ଅଫିସ ଚାଲିଛି। ଆଉ ମୋର ସାନ ପୁଅ ପ୍ରାଇମେରୀ ଟିଚର ଅଛି ବର୍ତ୍ତମାନ, ଆମର ବରଗଡ଼ ହାଟପଦା ପଡ଼ା ପ୍ରାଇମେରୀ ସ୍କୁଲରେ କାମ କରୁଛି। ଆଉ ତାର ୱାଇଫ୍ ବି ସରକାରୀ ଚାକିରି କରୁଛି, ପ୍ରାଇମେରୀ ଟିଚର, ପ୍ରଧାନପାଲି ମାନେ ଗ୍ରାମ ମଙ୍ଗଳ ବିଭାଗର ପ୍ରାଇମେରୀ ସ୍କୁଲରେ କାମ କରୁଛି।
ତାଙ୍କ ନାଁ ମାନେ କହିବେ ଆପଣ?
ହଁ, ବଡ଼ ପୁଅର ନାଁ ହେଲା ଆମର ଯିଏ ପୋଲିସ ବିଭାଗରେ କାମ କରୁଛି, ରମାକାନ୍ତ ମହାପାତ୍ର, ବୟସ 51 ବର୍ଷ। ଆଉ ସାନ ପୁଅର ନାଁ ହେଲା ଉମାକାନ୍ତ ମହାପାତ୍ର, ତାର ବୟସ 45 ବର୍ଷ। ତାଙ୍କର ବୟସ।
ମା ବାପା ଛୁଆ ପିଲାଙ୍କୁ ପାଠ ପଢେଇଲେ, ଶିକ୍ଷିତ କଲେ।
ଏ 22 ମସିହା ପର୍ଯ୍ୟନ୍ତ ମୁଁ ସମଗ୍ର ପରିବାରର ଖର୍ଚ୍ଚ ସବୁ ତୁଲେଇଛେ। କେହି ଟଙ୍କାଟେ ନାଇଁ ଦେଇ, ମୁଁ କାହାକେ ନାଇଁ ମାଗି। ପିଲାମାନଙ୍କର ବିହା ବି ସବୁ ମୁଇଁ ଖର୍ଚ୍ଚ ତୁଲେଇଛେ। ମୋର ଦୁଇ ଝିଅର ବି ଖର୍ଚ୍ଚ ତୁଲେଇଛେ, ମୋର ଝିଅ ଦୁଇ ଝିଅକେ ବିହା କରବାରଟା ବି। ଆଉ ଏଇ ଦଶହରା ଖରାରେ ଝିଅମାନେ ଆସିଲେ ବି ସେମାନେ କେବେ ଶାଢ଼ୀ ଗୁଟେ ଦେଇକିରି ଝିଅମାନଙ୍କୁ ନିମଟେ ସବୁ ଥର ମୁଇଁ ମାନ୍ୟଦାନ କରି ଯାହା ପଠେଇଥିଲି, ଦାୟିତ୍ୱ ନେଇଥିଲି। ଆଉ 22 ମସିହା ପର୍ଯ୍ୟନ୍ତ, 23 ମସିହା ହଁ, ଆମର 22 ମସିହା ଡିସେମ୍ବର ସୁଦ୍ଧା ମୁଁ ସମଗ୍ର ପରିବାରର ଦାୟିତ୍ୱ ମୁଁ ନେଇକିରି ଚଳେଇଛେ।
ଆପଣ ଯେତେବେଳେ ଏକାକୀ ଚାରିଟା ପାଞ୍ଚଟା ଛୁଆ ପିଲାଙ୍କୁ ଦାୟିତ୍ୱ ନେଇଥିଲେ?
ହଁ, ମୋର ଦାୟିତ୍ୱ। ମତେ ଖାଇବାର୍କେ ମୁଠେ ଯାହା ଦଉଥିଲେ ମୁଁ ଖାଉଥିଲି। ଆଉ ମୁଇଁ ବାକି ଟିଭି ଫିଭି ଦେଖେ, ପେପର ପଢ଼ିକିରି ମୋର ସମୟଟା କଟଉଥିଲି। ସବୁ ତ ଚଷମା ଭାଙ୍ଗିଲେ, ସେ କାନରଟା ସବୁ ଭାଙ୍ଗିଦେଲେ, ଟିଭି ଭାଙ୍ଗିଦେଲେ।
ବଡ଼ ପୁଅ ବରଗଡ଼ ପୋଲିସ ୱାୟାରଲେସ୍ ବିଭାଗରେ ଚାକିରି କରୁଥିବା ବେଳେ ସାନ ପୁଅ ଉମାକାନ୍ତ ମହାପାତ୍ର ବରଗଡ଼ ହାଟପଦା ସ୍ଥିତ ସରକାରୀ ପ୍ରାଇମେରୀ ବିଦ୍ୟାଳୟରେ ଶିକ୍ଷକ ଭାବେ ଚାକିରି କରୁଛନ୍ତି। ଦୁଇ ପୁଅ ଜମିବାଡ଼ି ଟିକକ ପାଇବା ପାଇଁ ବୃଦ୍ଧ ବାପାଙ୍କୁ ଅକଥନୀୟ ନିର୍ଯାତନା ଦେବା ସହିତ ମାଡ଼ ମାରି ଘରୁ ତଡ଼ି ଦେଇଛନ୍ତି। ଏପରିକି ଖାଇବାରେ ବିଷ ମିଶାଇଥିବା ସହିତ ବାପାଙ୍କ ନାମରେ କୋର୍ଟରେ କେସ୍ ଦାୟର କରିଛନ୍ତି। ବରଗଡ଼ରୁ ସୁନୀଲ ଭୋଇଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।